ପାଞ୍ଚଟି ଘାଟର ପରୀକ୍ଷା ଗତ ବର୍ଷ ଆମେ କହିଥିଲେ କଥା। ଲହୁ ଲୁହାଣ ହେଇଯାଇଥିଲେ ଭରତ ଲାଲ। ଅନେକ ଲୁହ, ଅସୁମାରୀ ଲୁହ ଆଉ ଲହୁକୁ ଏକାକାର କରି ଦେଇଥିଲେ। ଆକାଶ, ଧରିତ୍ରୀ, ପବନ, ଗଗନ ସମସ୍ତେ କାନ୍ଦୁଥିଲେ ଭରତଙ୍କର ଦୁଃଖ ଦେଖି। ଆଉ ଚିତ୍ରକୂଟରେ ଚାରୋଟି ସଭା, 4 ଦିନ ସଭା ହେଇଥିଲା। ଭରତ କହିଲେ, ମୁଁ ବନବାସ କରିବି, ମୋ ପ୍ରଭୁ ଫେରିଯାଆନ୍ତୁ। ବହୁ କଷ୍ଟରେ ତାଙ୍କୁ ବୁଝା ଯାଇଥିଲା। ପ୍ରଥମ ଦିନ ସଭାରେ ସଭାପତିତ୍ୱ କରୁଥିଲେ କୁଳଗୁରୁ ବଶିଷ୍ଠ। ଆଉ ବଶିଷ୍ଠ ଯେତେବେଳେ ଶୁଣିଲେ ଭରତ କହୁଛନ୍ତି ମୋ ପ୍ରଭୁ ଚାଲିଯାଆନ୍ତୁ, ଫେରିଯାଆନ୍ତୁ ଅଯୋଧ୍ୟାକୁ, ମୁଁ ତାଙ୍କ ବଦଳରେ ପିତୃସତ୍ୟ ପାଳି ବନବାସ କରିବି। ଭଗବାନ ରାମ ପଚାରିଲେ ଗୁରୁ ବଶିଷ୍ଠଙ୍କୁ, ହେ ଗୁରୁବର, ଆପଣ କୁହନ୍ତୁ, ଆପଣ ଆଜି ଯାହା ଜଜମେଣ୍ଟ ଦେବେ, ଯାହା ରାୟ ଦେବେ, ଯାହା ନିଷ୍କର୍ଷ ଦେବେ, ମୁଁ ସେଇଆ କରିବି। ଗୁରୁ ବଶିଷ୍ଠ କହିଥିଲେ, ମୁଁ ହଉଛି ଭରତଙ୍କ ହୃଦୟରେ ଥିବା ରାମ ଭକ୍ତିର ଅଧୀନ। ଭରତ ଯାହା କରିବେ ସେଇଥିରେ ମୁଁ ଏକମତ। ଏକଥା ଶୁଣିଲା ପରେ ଭଗବାନ ଚିନ୍ତା କଲେ, ଆଜି ଗୁରୁ ବଶିଷ୍ଠ ମଧ୍ୟ ଭରତର ରାମ ପ୍ରେମ ପ୍ରତି ବିଲୀନ ହେଇଯାଇଛନ୍ତି। ଦ୍ୱିତୀୟ ଦିନ ସଭା ହେଇଛି। ଦ୍ୱିତୀୟ ଦିନ ଯେତେବେଳେ ସଭାପତିତ୍ୱ କରୁଛନ୍ତି, ବିଚାରକ ଅଛନ୍ତି କୁଳଗୁରୁ ବଶିଷ୍ଠ। ବଶିଷ୍ଠଙ୍କୁ ସେଇ କଥା ପଚରାଗଲା। ରାମ କହିଲେ, ହେ ଗୁରୁବର, ଆପଣ କୁହନ୍ତୁ, ଗୋଟିଏ ପକ୍ଷରେ ଗୋଟିଏ ଭାଇ କହୁଛି ଫେରି ଚାଲ, ମୁଁ ବନବାସ କରିବି, ଆଉ ଗୋଟିଏ ଭାଇ ମାନେ ମୁଁ କହୁଛି ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ କରିବି, ଯିବି ନାହିଁ, 14 ବର୍ଷ ପରେ ଫେରିବି। ଏକଥା ଶୁଣିଲା ପରେ କୁଳଗୁରୁ ବଶିଷ୍ଠ କହିଲେ, ଭରତ, ତୁମ ନାଁ ଭରତ, ତୁମେ ଧର୍ମସାର ଭରତ, ତୁମେ ପ୍ରେମ ଭକ୍ତ ଭରତ, ତୁମେ ନୀତିନିଷ୍ଠ ଭରତ, ଏ ସୂର୍ଯ୍ୟବଂଶରେ ତୁମେ ହଉଛ ସର୍ବଶ୍ରେଷ୍ଠ ପୁରୁଷ। ତୁମେ ଭଗବାନ ରାମଙ୍କ ପାଦ ତଳେ ବସିକି ତାଙ୍କୁ କୁହ ତୁମ ମନ କଥା, ସେ ନିଶ୍ଚିତ ତୁମ କଥାରେ ରାଜି ହେବେ। ଭରତ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଗୁରୁ ବଶିଷ୍ଠଙ୍କୁ କହିଲେ, ହେ ଗୁରୁ, ମୁଁ ଯଦି ଭଗବାନଙ୍କ ଚରଣ ତଳେ ବସିଯାଏ ଆଉ ଯଦି ମୋ ମନ କଥା ଖୋଲିକି କହିବି, ମୁଁ ଅଯୋଧ୍ୟା ଆପଣ ଫେରି ଯାଆନ୍ତୁ, ମୁଁ ଆପଣଙ୍କ ବଦଳରେ ବନବାସ କରିବି, ସେ ନିଶ୍ଚିତ ରାଜି ହେବେ ଯେ ତାଙ୍କ ମନରେ ଦୁଃଖ ଆସିବ। ମୋ ଭାଇ କହୁଥିଲେ ଯେ ପିତୃ ଆଦେଶ ପାଳନ କରି, ପିତୃ ସତ୍ୟ ପାଳନ କରି ମୁଁ ବନବାସକୁ ଆସିଲି। ମୁଁ ଆସିଲା ପରେ ମୋ ବାପା ପ୍ରାଣତ୍ୟାଗ କରିଛନ୍ତି ସତ୍ୟ ରକ୍ଷା ପାଇଁ। ଯୋଉ ସତ୍ୟକୁ ରକ୍ଷା କରିବା ପାଇଁ ମୋ ବାପା ପ୍ରାଣତ୍ୟାଗ କରିଛନ୍ତି, କଣ ପାଇଁ ପ୍ରାଣତ୍ୟାଗ କଲେ? ମୁଁ ଆସିଲି ବୋଲି ନା? ମୋ ବିଚ୍ଛେଦରେ, ମୋ ଅବର୍ତ୍ତମାନରେ, ମୋ ଅନୁପସ୍ଥିତିରେ। ଆଉ ଯଦି ମୁଁ ଫେରିଯାଏ, ତାହେଲେ ମୋ ପିତୃ ସତ୍ୟରେ କଳଙ୍କ ଲାଗିବ। ଖାଲି କଳଙ୍କ ଲାଗିବନି, ମୁଁ କଣ ମୋ ବାପାଙ୍କୁ ପୁଣି ପାଇବି କି? ଯୋଉ ସତ୍ୟ ରକ୍ଷା କରିବା ପାଇଁ ମୋ ବାପା ଜୀବନ ଦେଇଛନ୍ତି, ତାଙ୍କ ପାଇଁ ଅସମ୍ମାନ ହବ, ସୂର୍ଯ୍ୟବଂଶ ପାଇଁ ବି ଅସମ୍ମାନ ହବ। ନାଇଁ, ମୁଁ ଶୁଣିଛି ପିଲାଦିନେ ରଘୁକୁଳର ଗୋଟେ ରୀତି ନୀତି ବୁନିୟାଦି ପ୍ରଥା ପରମ୍ପରା ଅଛି, ପ୍ରାଣ ଯାଏ ପର ବଚନ ନ ଯାଏ।
ପ୍ରାଣ ଯିବ ବରଂ ବଚନ ଯିବନି। ସେଇଥିପାଇଁ ଲେଖାଯାଇଛି, ରଘୁକୁଲ ରୀତି ସଦା ଚଲିଆଇ, ରଘୁକୁଲ ରୀତି ସଦା ଚଲିଆଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ପ୍ରାଣ ଯାଇ ପର ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଜ୍ଜନ ଭଗବାନ କି। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ମତେ କ୍ଷମା କରନ୍ତୁ, ମୋ ପ୍ରଭୁଙ୍କ ପାଦ ତଳେ ଯଦି ବସିବି, ସେ ଏଇ କଥା କହିବେ, ତାଙ୍କ ମନରେ ଦୁଃଖ ହବ, କାରଣ ସେ ଭରତର ଆଖିରେ ଲୁହ ସହିପାରନ୍ତିନି। ମୋ କଥା ଶୁଣିକି ସେ ଫେରିଯିବ ଅଯୋଧ୍ୟା। ତିନୋଟି କ୍ଷତି ହେବ ତା ଦ୍ୱାରା: ମୋ ପିତାଙ୍କ ଆଦେଶର ଅବମାନନା, ରଘୁକୁଳ ରୀତି ନୀତି ତାର ଅବମାନନା, ଆଉ ମୋ ଭାଇଙ୍କ ମନରେ ଅନେକ ଦୁଃଖ ଆସିବ, କାରଣ ତାଙ୍କ ଇଚ୍ଛା ବିରୁଦ୍ଧ କାମ ମୁଁ କରୁଛି। କିଛି କହିବିନି। ଭରତ କାନ୍ଦି ପକଉଛନ୍ତି ଆଉ କହୁଛନ୍ତି, ମହାପ୍ରଭୁ, ଆପଣଙ୍କ ଚରଣର ସେବକ ମୁଁ ମହାପ୍ରଭୁ, ଏ ଜୀବନଟା ମୋର ସରିଯାଉ, ଏ ପରମାୟୁଟା ମୋର ସରିଯାଉ ମହାପ୍ରଭୁ, ଆପଣଙ୍କୁ ଭଜି ଭଜି ଜପି ଜପି ମୋ ପରମାୟୁ ସରିଯାଉ, କିନ୍ତୁ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କେବେ ଯିବିନି। ଅତି ବିକଳରେ କାନ୍ଦୁଛନ୍ତି ଭରତ, ସେ ସଭାରେ କାନ୍ଦୁଛନ୍ତି। ସମସ୍ତେ ସ୍ତବ୍ଧ, ସମସ୍ତେ ଚକିତ, ସମସ୍ତେ ବିସ୍ମୟାଭିଭୂତ। ପିଲାଙ୍କ ପରି କଇଁ କଇଁ ଭରତ କାନ୍ଦୁଛନ୍ତି, ମୋ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଯିବି ନାହିଁ। ଭଗବାନ ରାମ ଦେଖିଲେ ଭରତଙ୍କ ଆଖିରେ ଲୁହ। ଭରତ କାନ୍ଦି କାନ୍ଦି କହୁଛନ୍ତି, ମହାପ୍ରଭୁ, ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ, ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ, ତୁମ ନାମ
ଗାଉ ଗାଉ।
ଝୁଣ୍ଟି ପଡ଼ି ପ୍ରାଣ ଯାଉ,
ଝୁଣ୍ଟି ପଡ଼ି ପ୍ରାଣ ଯାଉ
ମହାବାହୁ, ତୁମ ନାମ
ଗାଉ ଗାଉ, ତୁମ ନାମ ଗାଉ ଗାଉ।
ତୁମେ ଜଗନ୍ନାଥ ଜୀବନ ସଙ୍ଗୀତ,
ତୁମେ ଜଗନ୍ନାଥ ଜୀବନ ସଙ୍ଗୀତ,
ସାରା ଜୀବନ ମୁଁ ଗାଉଥିବି ନାମ,
ସାରା ଜୀବନ ମୁଁ ଗାଉଥିବି ନାମ।
ତୁମେ ଜଗନ୍ନାଥ ମହାବାହୁ ସରିଯାଉ ମହାବାହୁ
ତୁମ ନାମ ଗାଉ ଗାଉ,
ତୁମ ନାମ
ଗାଉ ଗାଉ, ତୁମ ନାମ ଗାଉ ଗାଉ।
ବୋଲ ସଚିଦାନନ୍ଦ ଭଗବାନ କି ଜୟ, ବୋଲ ଭରତ ଲାଲ କି
ଜୟ।